ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିପିଓ ପରିଚାଳନାରେ ବାଲିଆପାଳ ବ୍ଲକ 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ଓ ଇକଡ଼ପାଳର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ବିଡିଓ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ଦାସ ଓ ସମସ୍ତ ୱାର୍ଡ ମେମ୍ବର, ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ହରିଶ ପାତ୍ର, ବାଲିଆପାଳ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନକୁ ଯାଇ ଶିକ୍ଷା ପ୍ରଦର୍ଶନ କରିଥିଲେ। ବାତ୍ୟା ଆସିଲେ କିପରି ତୁରନ୍ତ ମୁକାବିଲା କରାଯିବା ସହିତ ଲୋକଙ୍କୁ ବିପଦରୁ କିପରି ରକ୍ଷା କରାଯିବ, ଲୋକଙ୍କ ଧନଜୀବନ ରକ୍ଷା କରାଯାଇପାରିବ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ରୋଗାଗ୍ରସ୍ତ, ଗର୍ଭବତୀ ଓ ଅସହାୟ ଲୋକଙ୍କୁ ସହାୟତା କରାଯିବା ଇତ୍ୟାଦି ସହିତ ଯେପରି କାହାରି ବି ଜୀବନ ହାନି ନ ହେବ, ସେ ଦିଗରେ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷା ଦେଇପାରିବ, ସେ ଦିଗରେ ଶିକ୍ଷା ଦିଆଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ପରିଚାଳନା କମିଟି ସଦସ୍ୟ, ଗ୍ରାମର ଯୁବକ ସଂଘର ସଦସ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ମକଡ୍ରିଲରେ ସାମିଲ କରାଯାଇ ଶିକ୍ଷା ଦିଆଯାଇଥିଲା। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ ପ୍ରସ୍ତୁତ କରାଯାଇଥିଲା ଏବଂ ଲୋକମାନଙ୍କୁ ସଚେତନ କରାଯିବା ସହିତ ତାଲିମ ପ୍ରଦାନ କରାଯାଇଥିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।